ପ୍ଲସ୍ ଖବର ହିଁ।
ରାଇରଙ୍ଗପୁରଠାରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ତରଫରୁ ୭୫ତମ ଗୁଣ୍ଡୁରିଆ ଶହୀଦ ଦିବସ ପାଳିତ। ରାଇରଙ୍ଗପୁରଠାରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ତରଫରୁ ସ୍ଥାନୀୟ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ୭୫ତମ ଗୁଣ୍ଡୁରିଆ ଶହୀଦ ଦିବସ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଉକ୍ତ ସଂସ୍ଥା ତରଫରୁ ଗୁଣ୍ଡୁରିଆକୁ ଯାଇ ଦେଶ ପାଇଁ ଶହୀଦ ହୋଇଥିବା ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା 1919ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି 1949ରେ ଗୁଣ୍ଡୁରିଆରେ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା। ଇଂରେଜ ସରକାରଙ୍କ ଅମାନୁଷିକତା ଯୋଗୁଁ ଏଥିରେ ବହୁ ଆଦିବାସୀ ପୁରୁଷ ଓ ମହିଳାଙ୍କୁ ହତ୍ୟା କରିଥିଲେ। ଏହି ଅବସରରେ ରାଇରଙ୍ଗପୁରସ୍ଥ କଲ୍ୟାଣ ମଣ୍ଡପଠାରେ ଏକ ଆଲୋଚନା ଚକ୍ର ମୟୂରଭଞ୍ଜ ବିକାଶର ଏପାଖ ସେପାଖ ବିଷୟରେ ଆଲୋଚିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ସମ୍ମାନିତ ଅତିଥି ପୂର୍ବତନ ଜେଏମ୍ଏମ୍ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ସୁନ୍ଦର ମୋହନ ସିଂ, ପୂର୍ବତନ ଜେଏମ୍ଏମ୍ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ରାମଚନ୍ଦ୍ର ମୁର୍ମୁ, ବହଳଦା ବ୍ଲକର ରଘୁନାଥ ମାଝୀ, ଜୁଗୁ ସୋରେନ ଏବଂ ବଂଶୀ ହାଁସଦା ପ୍ରମୁଖ ଯୋଗଦାନ କରିଥିଲା ବେଳେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ହାଁସଦା, ଚାସେନ ମାଝୀ, ସୁଲୁ ମାଝୀ ଓ ଶ୍ରୀମତୀ ପାର୍ବତୀ ମୁଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ରାଇରଙ୍ଗପୁର ଉପଖଣ୍ଡର ବହୁ ଜେଏମ୍ଏମ୍ କର୍ମୀ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିଗଣ ଗୁଣ୍ଡୁରିଆ ଶହୀଦ ଦିବସ ସମ୍ପର୍କରେ କହିବା ସହିତ ମୟୂରଭଞ୍ଜର ବିକାଶ ବିଷୟରେ ଆଲୋଚନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ᱟᱨ 5 ᱛᱟᱹᱨᱤᱠᱷ ᱦᱤᱞᱳᱜ 2 ᱵᱟᱡᱮ OTV ᱞᱟᱹᱭ ᱠᱮᱜᱼᱟ ᱥᱩᱱᱫᱚᱨ ᱢᱳᱦᱚᱱ ᱥᱤᱝ ᱵᱚᱫᱚᱞ ᱛᱮ ᱯᱷᱟᱹᱜᱩ ᱦᱟᱸᱥᱫᱟ ᱟᱨ ᱱᱚᱰᱮ ᱥᱩᱱᱟᱹᱨᱟᱢ ᱴᱩᱰᱩ ᱵᱚᱫᱚᱞ ᱛᱮ ᱨᱟᱢᱪᱚᱸᱫᱽᱨᱚ ᱢᱩᱨᱢᱩ᱾ ᱛᱚ ᱡᱟ ᱦᱩᱭᱩᱜ, ᱚᱱᱟ ᱯᱚᱨᱮᱛᱮ ᱟᱹᱞᱤᱧ ᱨᱤᱱ ᱠᱚᱨᱢᱤ 6 ᱛᱟᱹᱨᱤᱠᱷ।
1949 ଫେବୃଆରୀ 6 ତାରିଖ ଦିନ ଯାହା ଗୁଲିକାଣ୍ଡ ହୋଇଲେନା, ତିନ ᱡᱚ ᱟᱵᱚᱣᱟᱜ ᱦᱚᱠ ᱚᱫᱷᱤᱠᱟᱨ ᱞᱟᱹᱜᱤᱫ ᱟᱱᱫᱳᱞᱚᱱ ᱞᱟᱹᱜᱤᱫ ᱤᱧ ᱢᱟ ᱜᱤᱫᱽᱨᱟᱹ ᱠᱷᱚᱱ ᱜᱮ ᱡᱚᱯᱲᱟᱣ ᱤᱧ ᱛᱟᱦᱮᱸ ᱠᱟᱱᱟ ᱡᱷᱟᱲᱠᱷᱚᱸᱰ ᱟᱱᱫᱳᱞᱚᱱ ᱥᱟᱞᱟᱜ ᱫᱚ᱾ ᱩᱱ ᱡᱚᱦᱚᱜ ᱡᱟᱦᱟᱸ ᱨᱮᱜᱮ ᱡᱩᱫᱤ ᱚᱱᱠᱟᱱᱟᱜ ᱟᱱᱫᱳᱞᱚᱱ ᱞᱟᱹᱜᱤᱫ ᱵᱚ ᱥᱮᱱᱚᱜ ᱠᱷᱟᱱ ᱫᱚ, ᱢᱤᱴᱤᱝ ᱵᱚ ᱥᱮᱱᱚᱜ ᱠᱷᱟᱱ ᱫᱚ, ᱠᱤᱪᱷᱩ ᱦᱚᱲ ᱠᱚ ᱛᱟᱦᱮᱸ ᱞᱮᱱᱟ ᱟᱵᱚᱨᱮᱱ ᱦᱚᱲ᱾ ᱩᱱᱠᱩ ᱫᱚ ᱵᱚᱛᱚᱨᱚᱜ ᱦᱚᱲ, ᱟᱞᱚᱯᱮ ᱥᱮᱱᱚᱜᱼᱟ ᱚᱸᱰᱮ, ᱵᱟᱠᱷᱟᱱ ᱫᱚ ᱜᱩᱸᱰᱩᱨᱤᱭᱟᱹ ᱞᱮᱠᱟᱱᱟᱜ ᱠᱚ ᱴᱷᱩ ᱜᱚᱡ ᱯᱮᱭᱟ᱾
ପୂର୍ବ ମୟୂରଭଞ୍ଜ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମ୍ପାଦକ ଥିଲି, ଏବେ ନାହିଁ। ଆଜି ଆମର ଯେଉଁ ଆଦିବାସୀ ମୂଳବାସୀ ଯେଉଁ ମଞ୍ଚ ଆମର ଏଠି ଆୟୋଜିତ କରାହେଇଛି ରାମ ଭାଇଙ୍କ ନେତୃତ୍ୱରେ, ଏଥିରେ ଯେଉଁ ଆମର ଆସିଛନ୍ତି, ମୂଳ ଉଦ୍ଦେଶ୍ୟ ଆଜି ହେଲା ଆମର 75ତମ ଗୁଣ୍ଡୁରିଆ ଶହୀଦ ଦିବସ। ଏହି ଶହୀଦ ଦିବସ ଉଦ୍ଦେଶ୍ୟରେ ଆମ ଲୋକଙ୍କୁ ସଚେତନ କରାଗଲା, ଗୁଣ୍ଡୁରିଆରେ କିପରି ଆମ ଲୋକଙ୍କୁ ଓଡ଼ିଶା ସରକାର ଘେରିକିରି ତାଙ୍କୁ ଫାୟାରିଂ କରିଥିଲେ, ନିଜର ହକ୍ ଅଧିକାର ପାଇଁ ଯେଉଁ ଲଢ଼େଇ ହେଇଥିଲେ ସେଠି, ସେଠାରେ ଯେଉଁ ଅତର୍କିତ ଭାବରେ ଆମ ଲୋକଙ୍କୁ ଗୁଳି କରି ମାରା ହେଇଥିଲା, ସିଏ ଦିନକୁ ଆଜି ମନେ ପକାଇବା ପାଇଁ ଏବଂ ଆଗାମୀ ଦିନରେ ଆମେ କିପରି ନିଜର ଅଧିକାର, ଜଳ ଜଙ୍ଗଲ ଜମିନ ବଞ୍ଚାଇବା ପାଇଁ ଆମେ ଆଜି ସଂକଳ୍ପ ନେଲୁ। ଆଗାମୀ ଦିନରେ ଆମ ମୟୂରଭଞ୍ଜକୁ କିପରି ବଞ୍ଚେଇବୁ, ଆମେ ସ୍ୱାଭିମାନ ଭାବରେ କିପରି ବଞ୍ଚିବୁ, ତା ପାଇଁ ଆଜି ଆମେ ଆଲୋଚନା କଲୁ।
ᱥᱟᱱᱟ ᱤᱧᱟᱹᱜ ᱧᱩᱛᱩᱢ ᱡᱟᱥᱮᱱ ᱦᱮᱢᱵᱨᱚᱢ, ᱤᱧ ᱵᱟᱵᱟ ᱧᱩᱛᱩᱢ ᱥᱟᱞᱠᱷᱩ ᱦᱮᱢᱵᱨᱚᱢ᱾
ᱜᱩᱸᱰᱩᱨᱤᱭᱟᱹ ᱵᱤᱥᱚᱭ ᱛᱮ ᱞᱟᱹᱭ ᱢᱮ᱾
ᱜᱩᱸᱰᱩᱨᱤᱭᱟᱹ ᱨᱮ ᱠᱚ ᱜᱚᱯᱚᱡᱮᱱᱟ ᱫᱚ ᱮᱠᱫᱚᱢ ᱢᱟᱲᱟᱝ ᱠᱚ ᱯᱷᱟᱭᱨᱤᱝ ᱠᱮᱜᱼᱟ ᱪᱮᱛᱟᱱ, ᱚᱱᱟ ᱛᱟᱭᱱᱚᱢ ᱛᱮ ᱱᱟᱥᱮ ᱫᱚᱲᱦᱟ ᱠᱚ ᱯᱷᱟᱭᱨᱤᱝ ᱠᱮᱜᱼᱟ, ᱢᱟᱹᱱᱢᱤ ᱢᱟᱠᱚ ᱵᱤᱫᱤᱞ ᱜᱚᱫ ᱱᱟ᱾ ᱵᱤᱫᱤᱞ ᱮᱱ ᱠᱷᱟᱱ ᱠᱚ ᱮᱨ ᱠᱚ ᱤᱭᱟᱹ ᱠᱮᱫ ᱫᱟᱹᱲ ᱠᱮᱜᱼᱟ ᱠᱚ, ᱚᱱᱟ ᱪᱮᱛᱟᱱ ᱚᱱᱟ ᱠᱚ ᱞᱮᱵᱮᱫ ᱞᱟᱯᱟ ᱞᱚᱸᱰᱚ ᱚᱪᱚᱭᱮᱱᱟ᱾ ᱟᱫᱚ ᱵᱟᱱᱫᱩᱠ ᱛᱮᱫᱚ ᱠᱷᱩᱵ ᱠᱚᱢ ᱠᱚ ᱜᱚᱡ ᱠᱮᱫ ᱠᱚᱣᱟ᱾ ᱟᱞᱮ ᱡᱤᱭᱟᱹᱲ ᱫᱟᱜ ᱜᱚᱨᱟᱢ ᱨᱮᱱ ᱢᱤᱫᱴᱤᱡ ᱢᱟᱢᱚᱭᱟᱹᱧ ᱛᱩᱢᱵᱟᱹ ᱮᱠᱫᱚᱢ ᱩᱱᱤ ᱞᱟᱡ ᱛᱮ ᱫᱚᱢᱮ ᱵᱟᱡᱟᱣ ᱮᱱᱟ, ᱞᱟᱡ ᱛᱮ ᱵᱟᱡᱟᱣ ᱮᱱᱟ ᱮᱠᱫᱚᱢ ᱛᱚᱵᱮ ᱮᱠᱫᱚᱢ ᱞᱟᱡ ᱵᱟᱡᱟᱣ ᱠᱟᱛᱮ ᱡᱤᱭᱟᱹᱲ ᱫᱟᱜ ᱮᱠᱫᱚᱢ ᱞᱟᱡ ᱦᱚᱵᱚᱨ ᱠᱟᱛᱮ ᱥᱮᱴᱮᱨᱮᱱᱟᱭ᱾ ᱡᱤᱭᱟᱹᱲ ᱫᱟᱜ ᱞᱟᱡ ᱦᱚᱵᱚᱨ ᱠᱟᱛᱮ ᱥᱮᱴᱮᱨᱮᱱ ᱠᱷᱟᱱᱮ ᱞᱟᱡ ᱫᱚ ᱵᱟᱭ ᱵᱟᱡᱟᱣ ᱞᱮᱱᱟ, ᱠᱷᱟᱹᱞᱤ ᱪᱮᱛᱟᱱ ᱛᱮ ᱡᱮᱨᱮᱫ ᱜᱮ ᱡᱮᱨᱮᱫ ᱮᱱᱟᱭ᱾ ᱮᱠᱫᱚᱢ ᱚᱸᱰᱮ ᱞᱟᱡ ᱦᱚᱵᱚᱨ ᱠᱟᱛᱮ ᱥᱮᱴᱮᱨᱮᱱ ᱠᱷᱟᱱ ᱚᱸᱰᱮ ᱜᱚᱡ ᱮᱱᱟᱭ᱾ ᱟᱹᱭᱩᱵ ᱵᱮᱲᱟ ᱥᱮᱴᱮᱨᱮᱱ ᱫᱚ ᱟᱫᱚ ᱫᱚᱥᱟᱨ ᱦᱤᱞᱳᱜ ᱫᱚ ᱚᱱᱟ ᱜᱟᱰᱟ ᱟᱲᱮ ᱨᱮᱜᱮ ᱛᱚᱯᱟ ᱠᱟᱫᱮᱭᱟ ᱠᱚ ᱩᱱᱤ ᱫᱚ ᱱᱟᱭᱜᱮ ᱱᱟᱯᱟᱭ ᱜᱮ ᱮᱠᱫᱚᱢ᱾ ᱟᱨ ᱱᱚᱰᱮ ᱡᱟᱦᱟᱸ।
ଆମେ ଝାଡ଼ଖଣ୍ଡ ଯେଉଁ ସଂଗଠନରେ ଗୋଟେ ସମୟରେ ଝାଡ଼ଖଣ୍ଡ ଆନ୍ଦୋଳନରେ ଥିଲୁ, ମୁଖ୍ୟ ଭାବରେ ଆମର ଏଇ ମୟୂରଭଞ୍ଜ ମାଟି ପାଇଁ ଯେଉଁମାନେ ସଂଗ୍ରାମ କରିଥିଲେ, ଆମେ ସବୁବେଳେ ସେମାନଙ୍କୁ ଆମେ ନମନ କରି ଆସୁଥିଲୁ।
ᱟᱨ ᱜᱷᱟᱴᱤ ᱵᱩᱨᱩ ᱠᱚᱦᱚᱸ
ଆଜି ମଧ୍ୟ ଆମେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ତରଫରୁ ଆମେ 75ତମ ଯେଉଁ ଗଣ୍ଡୁରିଆ ଶହୀଦ ଦିବସ ସେଟାକୁ ପାଳନ କରିଲୁ ଏବଂ ପାଳନ କରିବା ସମୟରେ ଆମେ ଯେଉଁମାନେ ବି ମୟୂରଭଞ୍ଜରେ ସେଇ ଗୁଣ୍ଡୁରିଆ ଗୁଳିକାଣ୍ଡ ସମୟରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ସେଇ ସଭାକୁ ଯାଇଥିଲେ। ସେମାନଙ୍କୁ ଆମ ମୟୂରଭଞ୍ଜର ବିଭିନ୍ନ କଣରୁ ଆମେ ଆଣିବାର ଚେଷ୍ଟା କରୁଛୁ। କେବଳ 2 ଜଣ ଛାଡ଼ିକି ଆମେ ବାଦ ବାକି 4 ଜଣଙ୍କୁ ଆଣିଛୁ, ଯେଉଁଗୁଡ଼ା 6 ଜଣ ହିଁ ବର୍ତ୍ତମାନ ବଞ୍ଚି ରହିଛନ୍ତି ମୟୂରଭଞ୍ଜ ଭିତରେ। ସେମାନଙ୍କ ଭିତରୁ ଆମେ 2 ଜଣଙ୍କୁ ମାନେ 4 ଜଣଙ୍କୁ ଆଣିଛୁ ଏବଂ ଆଜି ସମ୍ବର୍ଦ୍ଧିତ କରୁଛୁ। ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ତାଙ୍କ ଭଳିଆ ବୀର ଲୋକଙ୍କୁ, ଯେଉଁମାନେ ଆମ ପାଇଁ ସଂଗ୍ରାମ କରିଥିଲେ, ସେମାନଙ୍କୁ ଆଜି ଗୋଟେ ପ୍ରକାର ସମ୍ବର୍ଦ୍ଧିତ କରିଥିବାରୁ ଆମେ ଗୌରବାନ୍ୱିତ ମନେ କରୁଛୁ।
କେତେ ବୟସ ହେଇଛି ତାଙ୍କର?
100ରୁ ଅଧିକ ହେବ।
ᱵᱟᱹᱵᱩ ᱠᱚ ᱟᱨ ᱡᱚᱛᱚ ᱜᱮ ᱟᱸᱡᱚᱢ ᱯᱮ᱾ ᱤᱧᱟᱹᱜ ᱟᱹᱛᱩ ᱫᱚ ᱴᱮᱞᱴᱟᱝᱜᱤᱭᱟᱹ ᱠᱟᱱᱟ, ᱰᱮᱢ ᱴᱮᱞᱴᱟᱝᱜᱤᱭᱟᱹ᱾ ᱟᱨ ᱧᱩᱛᱩᱢ ᱛᱤᱧ ᱦᱩᱭᱩᱜ ᱠᱟᱱᱟ ᱞᱚᱠᱷᱚᱱ ᱦᱟᱸᱥᱫᱟ᱾ ᱞᱚᱠᱷᱢᱚᱱ ᱦᱟᱸᱥᱫᱟ᱾ ᱤᱧ ᱵᱟᱵᱟ ᱦᱩᱭᱩᱜ ᱠᱟᱱᱟ ᱵᱤᱠᱨᱚᱢ ᱦᱟᱸᱥᱫᱟ᱾ ᱵᱤᱠᱨᱚᱢ ᱦᱟᱸᱥᱫᱟ ᱤᱧ ᱵᱟᱵᱟ᱾ ᱤᱧᱟᱹᱜ ᱞᱚᱠᱷᱚᱱ ᱦᱟᱸᱥᱫᱟ᱾
ଗୁଣ୍ଡୁରିଆ ᱪᱮᱫ ᱮᱢ ᱪᱤᱠᱟ ᱞᱮᱜᱼᱟ ᱞᱟᱹᱭ ᱢᱮ᱾ ᱜᱩᱸᱰᱩᱨᱤᱭᱟᱹ ᱨᱮ ᱪᱮᱫ ᱮᱢ ᱪᱤᱠᱟ ᱞᱮᱜᱼᱟ ᱞᱟᱹᱭ ᱢᱮ᱾
ᱟᱫᱚ ᱚᱱᱟ ᱜᱩᱸᱰᱩᱨᱤᱭᱟᱹ ᱨᱮᱜᱮ ᱚᱸᱰᱮ ᱫᱚ ᱤᱧ ᱢᱮᱥᱟ ᱞᱟᱹᱲᱦᱟᱹᱭ ᱠᱚ ᱟᱨ ᱚᱸᱰᱮ ᱠᱚ ᱜᱚᱡ ᱠᱮᱫ ᱞᱮᱭᱟ, ᱟᱹᱰᱤᱜᱟᱱ ᱟᱹᱰᱤᱜᱟᱱ ᱦᱚᱲ ᱠᱚ ᱜᱚᱡ ᱠᱮᱫ ᱠᱚᱣᱟ᱾ ᱟᱫᱚ ᱟᱞᱮ ᱫᱚᱞᱮ ᱫᱟᱹᱲ ᱯᱩᱡᱩᱡ ᱮᱱᱟ᱾ ᱟᱨᱢᱤ ᱠᱚ ᱦᱮᱡ ᱞᱮᱱᱟ ᱚᱱᱟ ᱜᱟᱹᱰᱤ ᱛᱮ, ᱢᱮᱦᱮᱱ ᱜᱟᱹᱰᱤ ᱛᱮ᱾ ᱮᱠᱫᱚᱢ ᱢᱤᱫ ᱦᱚᱲ ᱛᱮᱜᱮ ᱜᱚᱡ ᱠᱮᱫ ᱠᱚᱣᱟ ᱞᱟᱠᱷ ᱞᱟᱠᱷ ᱦᱚᱲ, ᱮᱠᱫᱚᱢ ᱢᱮᱥᱤᱱ ᱵᱟᱱᱫᱩᱠ ᱛᱮ᱾ ᱚᱱᱟ ᱜᱟᱹᱰᱤ ᱵᱷᱤᱛᱨᱤ ᱨᱮᱜᱮ ᱢᱮᱥᱤᱱ ᱵᱟᱱᱫᱩᱠ ᱠᱚ ᱤᱭᱟᱹ ᱠᱟᱜᱼᱟ, ᱵᱟᱹᱭᱥᱟᱹᱣ ᱠᱟᱜᱼᱟ᱾ ᱚᱸᱰᱮ ᱠᱷᱚᱱ ᱜᱮ ᱢᱤᱫ ᱦᱚᱲ ᱛᱮᱜᱮ ᱜᱚᱡ ᱠᱮᱫ ᱠᱚᱣᱟᱭ ᱩᱱᱟᱹᱜ ᱦᱚᱲ᱾ ᱟᱨ ᱜᱚᱴᱟ ᱟᱹᱞᱤᱧ ᱫᱚᱞᱤᱧ ᱢᱮᱥᱟ ᱵᱟᱹᱨᱯᱟᱫᱟ ᱢᱤᱴᱤᱝ᱾
ଆମେ ଯେଉଁ ଆନ୍ଦୋଳନଟା କରାହେଇଥିଲା, ସେଇଟା ହିଁ ଆଜି ଯେତେବେଳେ ସେ ଦିଗ୍ଭ୍ରଷ୍ଟ ହେଇକରି ଏଇଠି ଅଛି। କିନ୍ତୁ ତଥାପି କହିବାକୁ ଚାହୁଁ ଯେ ଗୁଣ୍ଡୁରିଆ ଗୁଳିକାଣ୍ଡ ଆଜ୍ଞା, ଏଇଟା ହେଇଛି ସେକେଣ୍ଡ ଜାଲିଆନାବାଗ ଭାବରେ କୁହାଯାଏ ଯାଇପାରେ। କିନ୍ତୁ ମୋର ଗୋଟେ ଦୁଃଖ ରହୁଛି, ଯେତେବେଳେ ଗୁଳିକାଣ୍ଡଟା ହେଲା, ତାପରେ ସମସ୍ତେ ଏହାର ଉତ୍ତରଦାୟିତ୍ୱ କେହି ନେଲେ ନାହିଁ। ଯେଉଁଟାକି ଆମର SDO, ଯେଉଁଟାକି ପଞ୍ଜାବର ଲୋକ ଥିଲେ, ମହତାବର ପ୍ରରୋଚନାରେ, ସର୍ଦ୍ଦାର ବଲ୍ଲଭ ଭାଇର ପ୍ରରୋଚନାରେ ଏଇଠି ଗୁଳିକାଣ୍ଡ ହେଇଛି। ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ହିସାବ କି ସଠିକ୍ ଭାବରେ ତଥ୍ୟ ଦିଆଯାଇ ନାହିଁ ବା ତା ଉପରେ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଏ ପର୍ଯ୍ୟନ୍ତ କରିନାହାନ୍ତି। ମୁଁ ଇତିହାସକୁ ଦୋହରାଇବାକୁ ଯଦି ଚାହେଁ, ଯେତେବେଳେ ଗଡ଼ଜାତ ରାଜ୍ୟକୁ ଭାରତ ଦେଶରେ ମିଶ୍ରଣ କରିବା ପାଇଁ ଚୁକ୍ତି କରାଯାଉଥିଲା, ଯେଉଁଟାକି ଆମେ ମାର୍ଜାରା ଆକ୍ଟ କହୁଛେ, କିନ୍ତୁ ସେତିକି ବେଳେ ଗୋଟେ ଆମର ଲର୍ଡ଼ ମାଉଣ୍ଟବାଟେନ୍ ଯେତେବେଳେ କହୁଥିଲେ ଯେ ଏଇ ଭିତରେ ଟାଇମ୍ ବାଉଣ୍ଡ ଥିଲା, ସେଇ ଭିତରେ ଯଦି ଆପଣମାନେ କେଉଁ ଜାଗାରେ ମିଶିବେ ମୋତେ କୁହନ୍ତୁ, ସେଇ ଜାଗାରେ ହିଁ ମିଶି ପାରିବେ। କିନ୍ତୁ ଯେତେବେଳେ ଏଇଟା ସ୍ୱତନ୍ତ୍ର ପ୍ରଦେଶ ଥିଲା, ଆମ ଭାଷାରେ ଯଦି ଆଜି ମୁଁ କହିବି, ଓଡ଼ିଶା ବୋଲି ଶବ୍ଦ ନଥିଲା। ଆମର ଏଇ ଆଦିବାସୀ ଭାଇମାନେ ମାନେ ବୀର ଥିଲେ, ସେମାନଙ୍କୁ ଯେତେବେଳେ ନିଆଯାଇଥିଲା ବାଲେଶ୍ୱରକୁ, ସେତିକି ବେଳେ କହିଥିଲେ, ବାବୁ ଓକାପେ ଚଲାବା, କେଉଁଠି ଯାଇଥିଲ? ଆଦିବାସୀ ଅର୍ଥରେ ସାନ୍ତାଳୀ ଓଡ଼ିଶା ସେଇ ନାମରେ ହିଁ ଥିଲା, ନହେଲେ ଓଡ଼ିଶା ଥିଲା, ଉଡ୍ର ଥିଲା, କଳିଙ୍ଗ ଥିଲା, ଏଇ ଟାଇପ୍ର ଗୋଟେ ଅଛି। କିନ୍ତୁ ଗୁଣ୍ଡୁରିଆ ମାଟିରେ ଯେତେବେଳେ ଯେଉଁଟା ଗୁଳିକାଣ୍ଡ ହେଲା, ଏଇଟା ହେଉଛି ସେଇ ଇଂରେଜ ଜମାନାର ଗୋଟେ ପଲିସି ଥିଲା, ଯେଉଁଟାକି ସେଇ ପଲିସିକୁ ଫେଭର କରି ରାଜାର କିଛି ତାର ନିଜର ଅଧିକାର ନଥିଲା। ସେଇ ଅଧିକାର କାହା ପାଖରେ ଥିଲା? ପ୍ରଜାମାନଙ୍କର ଥିଲା, ପ୍ରଜା ମେଣି ହିଁ ଥିଲା। Not only ଏଇଟା ଥିଲା ଯେ ଆଦିବାସୀମାନଙ୍କର, ଏଇଟା ହେଉଛି ଏ ଅଞ୍ଚଳର ଆଦିବାସୀମାନଙ୍କୁ ନେଇକି, ଯେଉଁଟାକି ଜାନୁଆରୀ 1 ତାରିଖ ଆମର ଖରସୁଆ ଗୁଳିକାଣ୍ଡ ହେଇଥିଲା, ଜୟପାଲ ସିଂ ଯେଉଁଟାକି ଆମେ ଥିଲା।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.